କ୍ୟାମେରା ଆଗରେ କାନ୍ଦିଲେ ଡାକ୍ତର, ଯାହା ପାଇଁ ଏକ ଦଶନ୍ଧି ଧରି ପ୍ରୟାସ କରୁଥିଲେ, ଶେଷରେ ତାହା ସଫଳ ହେଲା। ଓଆରଏସ୍ ଲେବଲକୁ ନେଇ Food Safety and Standards Authority of India FSSAIର ନିର୍ଦ୍ଦେଶ ପରେ ଏହାକୁ ବିଜୟ ବୋଲି କହିଛନ୍ତି ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଶିବରଞ୍ଜନୀ ସନ୍ତୋଷ। କ୍ୟାମେରା ସାମ୍ନାରେ ସେ କାନ୍ଦି ପକାଇଛନ୍ତି। ଶିଶୁଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏଫଏସଏସଏଆଇ ନୂଆ ନିୟମ ଆଣିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଅନୁମୋଦନ ପାଇନଥିବା କୌଣସି ବ୍ରାଣ୍ଡ ଓଆରଏସ୍ ବିକ୍ରି କରିପାରିବେ ନାହିଁ ବୋଲି ଏଫଏସଏସଏଆଇ ନୂଆ ନିୟମ ଆଣିଛି। ଓଆରଏସ୍ ଲେବଲର ବ୍ୟାପକ ଅପବ୍ୟବହାର ହେଉଥିଲା, ଯାହା ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ପାଲଟିଥିଲା। ଯେକୌଣସି ବ୍ରାଣ୍ଡ ଓଆରଏସ୍ ଲେଖି ବିକ୍ରି କରୁଥିଲେ। ଡିହାଇଡ୍ରେସନ ଚିକିତ୍ସା ପାଇଁ ବ୍ୟବହାର ହୋଇଥାଏ ଓଆରଏସ୍। ବିଶେଷକରି ଶିଶୁମାନେ ଡାଇରିଆ, ହିଟ୍ ଷ୍ଟ୍ରୋକ୍ ଏବଂ ଜଳ ଶୁଷ୍କତା କାରଣରୁ ଅସୁସ୍ଥ ହୋଇଥିଲେ ଓଆରଏସ୍ ଦ୍ୱାରା ଚିକିତ୍ସା କରାଯାଇଥାଏ।
If you take this during diarrhea, it's going to worsen diarrhea. If you take Maaza during diarrhea, obviously it will worsen diarrhea. And obviously it will worsen dehydration. In addition, now you are making influencers advertise for these drinks as good drinks for I mean, hydrating yourself every day. And here the Prime Minister ji is saying, come down on sugar, obesity, diabetes, everything. The problem is sugar, right? Too much sugar. And every day you will drink a Tetra Pak with 5 teaspoons of sugar.